ଏବେ ଆମର ଷ୍ଟାର୍ଟ ହେଇଯାଇଛି ମୁରୁଜ କଟା। ତ ଚଉରା ପାଖରୁ ପ୍ରଥମେ, ତାପରେ ବାକି ରହିଲା ଆଉ ଲାଷ୍ଟ ଆଡ଼ିକି ଯିବା ଆଉ।
ଚଉରାରେ ପ୍ରଥମେ ପଡ଼ିବ।
ହଁ, ତ ଓକେ, ତ ଅପେକ୍ଷା କରିବା ଶେଷ ସମୟ ପର୍ଯ୍ୟନ୍ତ ଆଉ କେତେବେଳେ ପୁରା କମ୍ପ୍ଲିଟ୍ ହେଉଛି। ଆଉ ଅପେକ୍ଷାର ଫଳ ମିଠା। ଆଉ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ପୁରା ଚଉରା ହିଁ ସୌନ୍ଦର୍ଯ୍ୟ ପୁରା ଦେଖାଯିବ। ଆଉ ସେଇ ଜିନିଷଟାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଆଙ୍କିବି।
ହଁ ନା?
ଦେଖିବ।
ଆଜି ଆମର ଏଇ ଜାଗାରେ ଆମର ବଡ଼ ଠାକୁର ଆଜି ଅଙ୍କା ଯିବେ। ସୁନା ତାଙ୍କର ଆଜି ଆଙ୍କିବେ, ଦେଖିବା ଆଉ।
ଏଇ ମାନେ ଏଇ ଖୁସିଟା ଗାଁରେ କେବଳ ଜଣା ପଡେ ନା।
ହଁ, ଏଇ ପୂଜା ପର୍ବ ବେଶୀ ଗାଁ ମାନଙ୍କର ନା ଆଉ।
ବାହାର ଜାଗାରେ ହେନେ ସକାଳ ହେନେ ଯାଇକି ଯିବେ ନଦୀକି ଭସିବାକୁ।
ସେଇଥିପାଇଁ ତ ଗାଁ
ହୁଁ? ନା।
ସେଥିପାଇଁ ତ ଗାଁର ଲୋକମାନେ ଗରିବ ଅଧିକ। ବର୍ଷକ 12 ମାସ, 12 ମାସରେ 13 ପର୍ବ, ଗୋଟେ ପର୍ବ ଏକ୍ସଟ୍ରା ପାଳି ଦିଅନ୍ତି। ପଇସା ତ ଯାହାର ବି ସବୁ ଖର୍ଚ୍ଚ ପାତି କରିଦିଅନ୍ତି। ତା ଭିତରେ ବି ଖୁସି ଥାଏ। ଯୋଉ ଟଙ୍କାଟେ 2 ଟଙ୍କା ଇନକମ୍ କରନ୍ତି, ଭଲ ଖାଆନ୍ତୁ ନ ଖାଆନ୍ତୁ, ଭଲ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ତା ଭିତରେ ବି ଆମର ଖୁସି ଥାଏ, ଠିକ୍ ନା?
ହୁଁ।
ଆଉ ବାହାର ଜାଗାରେ କ'ଣ ହେଲା, ଯେତିକି ଜଣ ହେଉଛି ଇନକମ୍ କରୁଛନ୍ତି ସେତିକି ଜଣ ହିଁ ଖାଉଛନ୍ତି। ଛୁଆ କତରୁ ବଡ଼ ଲୋକ ପର୍ଯ୍ୟନ୍ତ ଇନକମ୍ କରୁଥିବେ। ଏଠି କ'ଣ ଘରର ଜଣେ ଇନକମ୍ କଲେ
ଘରର ପରିବାର
ପରିବାର ପୋଷାଯାଏ। ସେଠି ଘରର ଜଣେ ଇନକମ୍ କରିବା ପାଇଁ ଥିବ, କିନ୍ତୁ ଚାରି ଜଣ।
ସମସ୍ତେ ଏଠି କାମ କରନ୍ତି ନା, ସ୍ତ୍ରୀ ଲୋକ କତିରୁ ସମସ୍ତେ ଏଠି ଖାଲି ଝିଅ ବୋହୂ ହେଇକି ବି କାମ।
ହଁ, ବାହିର ଜାଗାରେ ସମସ୍ତେ ସକାଳୁ ହବ ମାନେ
ଏବେ ଆଉ ନାହିଁ ସେଟା। ଏବେ ସମସ୍ତେ ଇନକମ୍ କରୁଛନ୍ତି।
ନା, ତଥାପି କମ୍।
ଆଗରୁ ଥିଲା, ସ୍ତ୍ରୀ ଲୋକ ଯାଆନ୍ତିନି ଘରୁ ବାହାରିକି।
ତଥାପି କମ୍। ଏ ଦୋକାନ ମାନଙ୍କୁ ତ କେହି ସ୍ତ୍ରୀ ଲୋକ, ମୋ ବୋଉ ତ ମୁଁ ଆଜି ପର୍ଯ୍ୟନ୍ତ ସେଇ ଆମ ପାଖରେ ଆଗ ଘର ପାଖରେ ଯୋଉ ଦୋକାନ ଥିଲା, ମୋ ବୋଉ ଯାଇପାରିବେନି। ଆମେ ଛୋଟ ଛୋଟ ଥିନୁ, ସଉଦା ଆନତେ ଯିବୁ। ଆଜିର ଯୋଉ ମୋ ମୁଣ୍ଡ ଉପରେ ଯୋଉ ବୋଝଟା କେମିତି ଲଦା ହେଇଯାଇଛି, ଆସ୍ତେ ଆସ୍ତେ ସେଇଭଳିଆ ହିଁ ନଦା ହେଇଗଲା।
ଘରର ବଡ ପୁଅ ହେନେ ସେଇଆ ହବ।
ମୁଁ ଯେତେବେଳେ ଛୋଟ ହେଇଥିଲି, ସ୍କୁଲରେ ପଢୁଥିଲି।
ସେଇଟା ତମର ଭାଗ୍ୟ ନୁହେଁ ତ ସୌଭାଗ୍ୟ। ସମସ୍ତଙ୍କୁ ଭଗବାନ ସେଇ ଦାୟିତ୍ୱ, ସେଇ କର୍ତ୍ତବ୍ୟଟା ଦିଅନ୍ତିନି।
ମତେ କେହି ଦାୟିତ୍ୱ ଦେଇନାହାନ୍ତି, ମୁଁ ଆପେ ଆପେ ମୋର ହେଇଯାଇଛି ଦାୟିତ୍ୱ।
ସେଇ ଦାୟିତ୍ୱଟା ତମେ ତୁଲେଇ ପାରିବ ବୋଲି ତ ବଡ ପୁଅ ହେଇଛ। ମୁଁ ସମସ୍ତଙ୍କୁ ତ ଭଗବାନ ବଡ ପୁଅ କରିକି ଜନ୍ମ କରନ୍ତିନି ନା। ଯାହାର ସେମିତି ସୌଭାଗ୍ୟ ଥାଏ, ସେ ବଡ ପୁଅ ବଡ ବୋହୂ ହୁଅନ୍ତି। ଏଇଟା ମନେ ରଖିଥିବ।
ସୌଭାଗ୍ୟ।
ଦାୟିତ୍ୱ ତୁଲେଇବାର ଆଉ ସହିବାର ଶୁଣିବାର ଶକ୍ତି ଥିବ।
ସବୁ ନିନ୍ଦା ଅପମାନ ସେଇମାନେ ହିଁ ସହନ୍ତି।
ଦିଅ ଛାଡ଼, ଭଲ ଦିନଟାରେ ଆଜି କାହିଁ ଏତେ ଇମୋସନାଲ ହଉଛ?
ଇମୋସନାଲ ନୁହେଁ।
ଏଇଟା ରିଏଲିଟି କଥାଟା।
ମୁଁ ଯେତେବେଳେ ଷଷ୍ଠ ନା ସପ୍ତମରେ ପଢ଼ୁଥିଲି, ମୋ ବାପା ତ ହେଉଛି ଏକା କାମ ଦାମ କରନ୍ତି। ଆଉ ସେତିକାବେଳେ ଯେ ବାପା ଆଉ କେତେବେଳେ ସଉଦାପତ୍ର ଆଣିବେ?
ସରିଗଲା ନା ଚଉରାର ଅଳ୍ପ।
ହଁ, ମୁଁ ହିଁ ସଉଦାପତ୍ର ଆଣିତେ ଯାଏ। ହେ ଧର ଆଜି ଆଳୁ ନାହିଁ, ଆଣିତେ ଗଲି, ସଉଦା ଆଣିତେ ଗଲି, ଏଇରୁ ଆଣି ଆଣି ଦିନେ ମୋର ମୁଣ୍ଡକୁ ଚାଲିଗଲା ସେଇ ବୋଝଟା ଆପେ ଆପେ। ତ ଚାଲିଛି ଏପର୍ଯ୍ୟନ୍ତ ଆଉ। ତ ଏଇ ଟାଇମ୍ରେ ମୁଁ ନେବା କଥା କିନ୍ତୁ ଦାୟିତ୍ୱଟା, କିନ୍ତୁ ଆଗତୁରା ନେଇନି ଆଉ, ନୁହେଁ କି?
ହୁଁ।
ଆଗତୁରା ମାନେ ବହୁତ ଆଗତୁରା ନେଇନି, କିନ୍ତୁ ଏତେ ଆଗତୁରା ନେବାର ନଥିଲା।
ତମେ ଫେରେଇ ଦିଅ।
ଠିକ୍ ଅଛି, ତମକୁ ବା ଏବେ ଦେଇ ଦେଇଛି, ସେଥିପାଇଁ ଅଧେ ଅଧା ତମର, ଅଧା ମୋର।
ହୁଁ।
ଠିକ୍ ନା?
ପଳେଇବା।
ଚାଲନ୍ତୁ, ବର୍ତ୍ତମାନ ଏବେ ଆମର ଏତିକି ଅଙ୍କା ହେଇଥାଉ, ଆମେ ଯାଇ ବର୍ତ୍ତମାନ ବୁଲି ଆସିବା ଆମ ଗ୍ରାମ ଦେବତୀ ମନ୍ଦିର। ଏ ରାତିରେ ଆମର ଏପର୍ଯ୍ୟନ୍ତ ବାଜି ନାହିଁ ଆମ ଏପଟରେ, ଆମ ଗାଁର ବାଜିନି, ସେପଟ ଗାଁ ବାଜିଲାଣି। ସରିବାକୁ କେତେ ସମୟ ଲାଗିବ?
ରାତି ପାଇଯିବ।
ତ ସେପଟେ ଚାଲନ୍ତୁ ଯିବା। ଏବେ ତ ସୁନା ତ ଭସେଇ ଦେଇଥିଲା, ଏବେ କାକିଙ୍କର ଡଙ୍ଗା ଭସା ଆରମ୍ଭ ହେଇଗଲା। ଭସେଇ ଦେଲ କାଇଁ କାକି କିଛି କହୁନ?
2ଟା ଡଙ୍ଗା ଭସୁଛି। ହଁ, ଉଦା କାହିଁ ହଉଛ? ସେଟା ଯାଉନାହିଁ ବା, ସେଇଆଡ଼ୁ ପବନଟା ଦଉଛି, ଏଠି ପଳେଇ ଯାଉଛି। ସେ ମୁଁ ପଠେଇ ଦେଇଥିଲି ବି ଦୂରେଇକି ପଶିକି, କିନ୍ତୁ ପଳେଇ ଆଇଲା। ଗଡ଼ିଆ ପାଣିଟା କିନ୍ତୁ ଗରମ ଲାଗୁଛି ନା? ଟିକେ ଲାଗିବ ସେ ତା ପଳେଇ ଆସିବ। ହଁ, ଆଉ କରନି, ଲିଭିଯିବ ପୁରା, ଡିମ୍ ହେଇଯାଉଛି। ତା ପୋଖରୀଟା ଯେଠିଟେ ଡଙ୍ଗା ଭସା ହୁଅନ୍ତା କେତେ। କିନ୍ତୁ ସେ ଯୋଉ ପଞ୍ଚାୟତ ପୋଖରୀ ଆମର ଯୋଉ ସେଠି ଥିଲା ନା, କେତେ ଡଙ୍ଗା ଭସା ହୁଏ। ସେପଟୁ ଆସନ୍ତି। ଆସ ଆସ, ମୁରୁଜଟା କାଟି ଦେଇଯିବ କାକା। ହଉ ଯାଅ କାକା, ଶଙ୍ଖ ରଖିକି ଆସିବ।
ଗାଁରୁ ଉଠିଲେ ସାଥେ ଫୋନ କରିଥିଲି, ଗୋବର ପାଣି ପକଉଛନ୍ତି।
ଆମେ ବହୁତ ବେଣୁସୁ ଉଠିଛନ୍ତି।
ମୁଁ କହିଲି ହଉଛି ଯେତେବେଳେ ଡଙ୍ଗା ଭସାତେ ଯିବ ଫୋନ କରିବ, ଆମେ ଯିମୁ, ତାପରେ ଯାଇ ମନ୍ଦିର ଯିବା।
ଆମେ ବହୁତ ବେଣୁସୁ ଉଠିଛନ୍ତି ନା।
2ଟା ବେଳୁ ଉଠି ପଡୁଛନ୍ତି।
ହଁ।
ଗୋଟେ ଦିନ ନା ଆମେ ଉଠିଲା ବେଳେ ବି ଗୋଟେ ଗୋଟେ ବାଜୁଥିଲା ନାଇଁ କି, ବାଣ ଫୁଟୁଥିଲା ଟିକେ ଟିକେ।
ଆସ ଟିକେ, ବାପା ଡାକୁଛନ୍ତି, ଚା ଟିକେ କରିଦବ। ତ ବାପା ମନ୍ଦିର ଯିବେ, ତ ସୁନା ଚା କରିଦେଲେ ଚା ଟିକେ ପିଇକି ମନ୍ଦିର ପଳେଇ। ଆଉ ଥଣ୍ଡା ଲାଗୁଛି। ତ ଏପଟେ ଦେଖନ୍ତୁ, ବଡ଼ ଠାକୁରଙ୍କ କଟା ଚାଲିଛି। ତ ଆଉ କିଛି ସମୟ ମଧ୍ୟରେ ବଡ଼ ଠାକୁର ଆମର ପୁରା କମ୍ପ୍ଲିଟ୍ ହେଇଯିବେ। ତ ଚଉରାର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ବାକି ରହିଛି ସାଇଡ଼ର। ଆଉ ଜଗନ୍ନାଥ ଆଙ୍କି ସାରିଲା ପରେ ସାଇଡ଼ର ସବୁ କାଟିବ ବୋଧେ?
ଖାଲି ଗୋଟେ ଆଖି ହେଇଛି ନା, ଆଉ ଗୋଟେ ଆଖି କରିଦେଇକି ଯିମି।
ହଁ।
ବାପାକୁ ଟିକେ ଖାଲି ବସିଥାନ୍ତି।
ଠିକ୍ ଅଛି।
ଗୋଟେ ଆଖି ଛାଡ଼ିକି ଯିମି ନା।
ହଁ।
ଏଟା ବହୁତ ସମୟ ଲାଗିବ ବା କାଟିଲେ।
ହୁଁ, ଟିକେ ସାଇଡ୍ ନହେଲେ ସାଇଡ୍ ଦେଖାଯିବନି ବି ଭଲ।
ମୁଁ ସେ ଗୋଲଟା ଠିକ ହବ ନ ହବ, ଗୋଟେ ଚୁଡ଼ି ଆଣିଲି। ଗୋଲଟା ଠିକ ହବ।
ହଁ। ତ ଏପଟେ ଦେଖନ୍ତୁ, ବାପା ତାଙ୍କର ପୁରା ବାହାରିକି ପୁରା ରେଡ଼ି ହେଇସାରିଲେଣି ବାପା। ତ ଏପଟେ ଦେଖନ୍ତୁ, ବାପା ବାହାରି ପୁରା ରେଡ଼ି ହେଇସାରିଲେଣି। ବାବା ବର୍ତ୍ତମାନ ପରଫ୍ୟୁମ୍ ଟିକେ ପକାଉଛନ୍ତି, ଯିବେ। ତ ଏପଟେ ବାପ ପୁଅ ତାଙ୍କର ଶୋଇଛନ୍ତି। ଫୁଲ ନା ଏଇ ପକେଇଛି, ଏଇ ସବୁ କାଟିଛି, କିଛି ଗଦି କାଟି ଶିଖିନି ଭାଇଲ।
ପାଦକୁ ଝୁଣ୍ଟିଆ, ହାତକୁ ତୋ ଶଙ୍ଖା ଆଣିଦେବି ତତେ ଗୋରି।
ଆସିନାହିଁ। କମ୍ପ୍ଲିଟ୍ ସମସ୍ତଙ୍କର ସକାଳ ହେଲା ବେଳକୁ ହେଇଯାଇଥିବ। ଆଉ ଦେଖିବାନି ଭାଉଜ, ସେଠି ଗୋଟେ ଜଗନ୍ନାଥ କାଟିଲାନି। ତ ବର୍ତ୍ତମାନ ଦେଖନ୍ତୁ, ବାପା ଏବେ ବର୍ତ୍ତମାନ ବାହାରି ଗଲେ ଠାକୁରଙ୍କ ପାଖକୁ। ତ ବର୍ତ୍ତମାନ ତା କିଛି ସମୟ ପରେ ଆମେ ଯିମୁ ଆଉ ପଛେ ପଛେ। ଆଉ ରାଧା ସେପଟେ ମୁରୁଜ ପକେଇ ଦେଖିଛନ୍।
ପକଉଛି।
ପକଉଛି।
ଡାକିଲ ତ ଭାଉଜ ଉପରେ ପକେଇବ।
ମୁଁ କହିନି ଆଇଲାଣି। ମୁଁ କହିଲି ଜଗନ୍ନାଥ ଆମର କଟା ଯା ଦେଖୁ, ଆଇଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ଜଗନ୍ନାଥ ପୁରା କମ୍ପ୍ଲିଟ୍।
ରାଧା ଲୋ। ଲୋ ରାଧା।
ଆସୁନାହିଁ, ଖାଲି ସେଇ ଟିକେ ଟିକେ।
ଆଲୋ ଟିକେ ପକେଇ ମୁରୁଜ ସରିଯାଉ ଜଲ୍ଦି।
ଆଉ ଚାରି ପାଞ୍ଚଟା ରଖିଛି କଲର, ନେଇକି ଯିବ ଗାଁ ଭିତରେ ପକେଇବାକୁ କହୁଛି। କହୁଛି ଆର ଘର ପାଖକୁ ଯିବି ପକେଇବି। ଖାଲି ଝାଡ଼ିଆରେ ବୁଣି ପକେଇଛି।
କଣ ତା ହାତ ଆକୁ ହେଲାନି।
ସେଇ ହିସାବ କିଛି ଶିଖିନି, ଆଉ କିଛି ଦିନ ଯାଉ ଟିକେ ବଢି ଯାଉ।
ତଳୁ ପକେଇବିନି, ସେ ଆସିକି ପକେଇବ।
ହଁ।
କହିବ ଭାଉଜ ତମେ କାଟିବନି, ଭାଇ କିଏ ମୁରୁଜ ଆଣିବ, ମୁଁ କାଟିଦେବି।
ହଁ, ତ ଫ୍ରେଣ୍ଡ ଦେଖନ୍ତୁ, ଆମର ବଡ଼ ଠାକୁର ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲେ।
ଆଉ ବେଶୀ ନେନ୍ଦ୍ରା ମେନ୍ଦ୍ରା କରିବିନି।
ନା ନା।
ଥାଉ ସେତିକି।
ଠିକ୍ ଅଛି। ଆଉ ବାକି ସବୁ କାଟ ଚାରିଆଡ଼େ କରନ୍ତୁ, ସେଠି ଆଉ କିଛି କରନି।
ଏଇଠି ଗୋଟେ ଫୁଲ କରିଦେବି। ଯାଉଛି ପୁଅ କତିକି ଟିକେ ଆସେ, ତାପରେ ଏଇଠି କାଟିବି।
ହଁ, ତ ସେପଟେ ଚାଲନ୍ତୁ ଯିବା, ଆମର ଠାକୁରଙ୍କ ପାଖରେ କଟା ହେଇଛି କି ନାହିଁ ଦେଖିବ ଆଉ ମନେ ଅଛି ନା। ତ ଏପଟେ ଖାଲି ଅଳ୍ପ ଆମର ପଡ଼ିଛି ଆଉ। ଓକେ।
ସେଠି ରାଧା କାଟିଲା ଭଳିଆ ଦେଖାଯାଉଥିବ।
ଜଲଜିରା ମୁଁ କହିଲି ଚଉରାରେ ଆଗେ ଟିକେ ପଡ଼ିଗଲା, ସେଠି ଖାଲି ଟିକେ ପକେଇ ଦେଇ ପଳେଇଥିଲି। ଯାଏ ପୁଅକୁ ତୁ ଟିକେ ତାକୁ ଟିକେ କଳା ନାଇଁ ଦିଏ, ଶୋଇଛି ନା, ଲେଟ୍ ହେଲାଣି ମାନେ ଗାଁକୁ ତାକୁ ନେଇଯିବା କଥା।
ଏବେ ଆମେ ତୁରନ୍ତ ବାହାରି ପଡ଼ିବା ଆମ ଗ୍ରାମ ଦେବତୀ ମନ୍ଦିର ପାଖକୁ। ତ ଚାଲନ୍ତୁ, ସେପଟେ କାକି ଆଉ ଆମ ପୁଚୁରୁ ବି ବାହାରି ପଡ଼ିଛନ୍ତି ଯିବା ପାଇଁ। ଆଉ ସମସ୍ତେ ଆମ ଗାଁର ସମସ୍ତେ ପଞ୍ଚକ ଦିନ ସମସ୍ତେ ଯାଆନ୍ତି ଆଉ ପୁରା ରାତିରୁ।
ବାବା କୁଆଡ଼େ
ତ ଚାଲନ୍ତୁ।
ଆରଥର ଯାଇଥିଲିନି, ଏଇ ବେଟାଟା ଥିଲା ପେଟର। ଥଣ୍ଡାରେ ଗଲିନି ଆଉ।
ଫୁଲଟା।
ହଁ, ଏ ବାନା।
ହଁ, ଚାଲ। ତ ଚାଲନ୍ତୁ ଯିବା ଆମର ପଞ୍ଚକରେ ଆମ ମନ୍ଦିର ପାଖରେ କ'ଣ ସବୁ ଡେକୋରେସନ ହେଇଛି
ଯାଉଛ ତମେ ଶୋଇଥିବ।
ପୂଜା ପାଇଁ।
କବାଟଟା ଆଉ ଦେଇ ପଳଉଛ ଖାଲି।
ହଁ।
ନହେଲେ ଶୋଇଥା, ମୁଁ ସାପଟୁ ଦେଇ ଦେଇ ଯାଉଛି ଖିଡ଼ିକି, ତମେ ଉଠିଲେ ବାଡ଼ି ପଟ ବାଟେ ଯିବ।
ତ ଚାଲନ୍ତୁ ଯିବା ଆମ ମନ୍ଦିର ପାଖରେ କ'ଣ ଡେକୋରେସନ ହେଇଛି ଆଉ ସବୁ ପୂଜା ପାଇଁ ସବୁ କ'ଣ ଆମର ପ୍ରସ୍ତୁତି ହେଇଛି, ତ ଦେଖିବା।
ପଳେଇ ଆସିବୁ ତ, ମୁଁ ବନ୍ଦ କରିଦେଇଛି। ମୋବାଇଲ ବାଇରେ ରହିଛି।
ଦାଦା ଆମେ ପଳେଇଲେଣି।
ହଁ, ସେ ଡାକି ଯାଇଥିଲେ ଆଉ।
ଚାଲ। ଏ ଥଣ୍ଡା ଲାଗୁଛି, ଆବାଜ ଗୋଟେ ଗାଡ଼ି ଆବାଜ।
କବାଟ ଦଉଛନ୍ତି। ଜଣେ କିଏ ଗଲେ।
ଏ ଏବେ ଆରମ୍ଭ ହେଇଗଲା, ଦେଖ ଚାରିଆଡ଼େ ବାଜିଲା।
ଆମର ସବୁ କାମ ସରିଯାଇଛି। କୁଆଡ଼େ ଯିବା ଲୋ ସୁନା?
ବାବା, ଆମେ କୁଆଡ଼େ ଯିବା ରେ ଏତେ ରାତିରୁ?
ଯିବା ଲୋ ରାତିରେ କୁଆଡ଼ୁ ଯିବା? ସେଇ ଲାଇଟ୍ ଅନଉଛି।
ହଁ, ଚାଲ, ଏ ଫୋନଟା ରଖିଦିଆ ସେ।
ରଖିଦେଇ ଆସିବ, ରଖିଦେଇଥିଲେ ହେଇଥାନ୍ତା, ପୁଣି ଯିବ ନା। ହଉ ଆସ।
ତେବେ ଆମେ ବାହାରି ପଡ଼ିବା। ଆଉ ଦେଖନ୍ତୁ, ଏବେ ଚାରିଆଡ଼େ ଖାଲି ମାଇକ୍ ବାଜିଲା, ତ କେମିତି ଆବାଜ ହେଉଛି। ଇସ୍, କାକର ପଡ଼ିଗଲା ସାଙ୍ଗେ ସାଙ୍ଗେ। କାକି ଆଙ୍କେ ସମସ୍ତେ ପଳେଇଛନ୍ତି ଆଉ ଆମେ ରହିଯାଇଥିଲୁ ପଛର। ସମସ୍ତେ ଜଣ ଜଣେ ଯାଉଛନ୍ତି। ମେଘ, ଏଇ ଲୁଚି ପଡୁଛୁ କ'ଣ? ହଁ, ଦେଖନ୍ତୁ, ସମସ୍ତେ ମନ୍ଦିରରେ ଆସି ପହଞ୍ଚି। ତୁ ଠାକୁରଙ୍କ ପାଖକୁ ଯାଉଛୁ? ଫୁଲଟା ନଉନୁ ଭାଉଜ, ନିଅ ଫୁଲଟା ନିଅ। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଯାଇଛୁ ଆମ ରାଧାକୃଷ୍ଣ ମନ୍ଦିର ପାଖରେ। ତ ବାଜି ଏବେ ତ ଆମେ ଆସି ପହଞ୍ଚିଗଲୁ ମନ୍ଦିରରୁ। ତ ଏପଟେ ଦେଖନ୍ତୁ, ସୁନା ଆସିକି ପହଞ୍ଚୁ ପହଞ୍ଚୁ ତାଙ୍କର ବାକି ଯାହା ଥିଲା ଆଉ କହିଲେ ଆମର ଦିନ ଏଇନେ ମୁଁ କାଟିବି। ତ ଦେଖନ୍ତୁ ପୁଣି।
ଏଇଟା ଆସିକି କାଟି ସାରିଲେଣି।
ଏଇଟା କାଟି ସାରିଲେଣି। ତ ଏଇ ଫୁଲଟା ଆଇଲା ପରେ କଟା ହେଇଛି।
ଖାଲି ଜଗନ୍ନାଥ ଆଉ ଚଉରାରେ ପକେଇ ଦେଇ ପଳେଇଥାନ୍ତି।
ହୁଁ। ତ ଦେଖନ୍ତୁ, କହିଲେ ଖରା ଆସିଲେ ଖରାର ବସିକି କାଟିବି। ତ ଦେଖନ୍ତୁ, ଖରା ଆଇଲାଣି, ତ ବସିକି ଏପର୍ଯ୍ୟନ୍ତ କଟା ଚାଲିଛି।
ଖରା ହେଇନି, ଏଇ ତ ଆଇଲେ କଣ ଫୁଟିଲା?
ଏଇ ପାଇପ୍ ଉପରେ ଚଢ଼ିଗନି।
ମୁରୁଜଟା ଅଛି, କଣ ହବ?
ହଁ, ଢେର ମୁରୁଜ ଅଛି।
ଆହୁରି ପ୍ୟାକେଟ ଖୋଲା ହେଇନି, ଦୀପାବଳି ଯୋଉଟା ଆଣିଥିଲ।
ହେ, ଫେର କାହିଁ କହୁଥିଲ ଆଣିଯିବା ପାଇଁ?
ସେ ମୁଁ କହିଥିଲି ଧଳା ଅଧିକା ଆଣିବେ, ଧଳାଟା ଅଧିକା ଦରକାର। ଏଇଗୁଡ଼ା କଣ ଏଇ ବର୍ଷ ମୁରୁଜ ନା?
ଆଉ?
ଏ ବର୍ଷ ମୁରୁଜ ବି ଖୋଲିନି। ଏଇଗୁଡ଼ା ସବୁ ଆର ବର୍ଷ ମୁରୁଜ, ଜର ବନ୍ଧା ହେଇଥିଲା କାନି। ଏ ବର୍ଷ ଦୀପାବଳି ମୁରୁଜ। ଏ କେବଳ ଏଇ ଧଳା ମୁରୁଜଟା ଖୋଲିକି ଆଣିଛି। ଯୋଉ ତିନି ପ୍ୟାକେଟ ଆଣିଥିଲ, ଆଉ ସବୁ ରହିଛି।
ହଉ, ତ କାଟିଦିଅ। ତ ଆଜିର ବ୍ଲଗ୍ କେମିତି ଥିଲା ତ ଆପଣମାନେ ଦେଖିଲେ। ତ ପୁଣି ଦେଖା ହେବା ଆଉ କିଛି ନୂଆ ବ୍ଲଗ୍ ସହ। ନମସ୍କାର, ଜୟ ଜଗନ୍ନାଥ।
ବ୍ଲଗ ବନ୍ଦ କରିଦବ, ମୋ ଫୁଲ କମ୍ପ୍ଲିଟ୍ ହବନି।
ତମେ ଆହୁରି କାଟିକି ପୁରା କମ୍ପ୍ଲିଟ୍ କରିବ ନା?
କମ୍ପ୍ଲିଟ୍ କରିସାରିଲେ ସିନା ଫ୍ରେଣ୍ଡ ମାନେ ଦେଖିବେ, ନହେଲେ ଏଇ ଫୁଲଟା କେମିତି ଦେଖିବେ?
ହଉ, ଠିକ୍ ଅଛି, ତାହେଲେ କାଟ।
ଫୁଲଟା ଦେଖେଇଦବ ଗୋଟେ ଫଟୋ ଲାଷ୍ଟକୁ।
ହଉ, ତାହେଲେ ପୁରା ଫୁଲ୍ କାଟ, ଆଉ ଗୋଟେ ସର୍ଟ ନେମି ଆଉ।